ୟୁକ୍ରେନର ମିଛ। ସାମ୍ନାକୁ ଆସିଲେ ରୁଷୀୟ ଆଡମିରାଲ। ବଡ଼ ଷଡ଼ଯନ୍ତ୍ର କରିଥିଲା ନାଟୋ। ଆଗାମୀ 24 ଘଣ୍ଟା ୟୁକ୍ରେନ ପାଇଁ ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, ମିଛ କେବେ ଲୁଚି ରହେନା। ଗତ କିଛି ଦିନ ଧରି ସାରା ବିଶ୍ୱକୁ ୟୁକ୍ରେନ ଯେଉଁ ମିଛ କହି ଆସୁଥିଲା, ତାହା ଏବେ ଧରାପଡ଼ିଯାଇଛି। ଆଉ ସେହି ମିଛ ଧରାପଡ଼ିବା ପରେ ଜେଲେନ୍ସ୍କି ଯେଉଁ ଚୋରକୁ ମାନ କରି ଖପରାରେ ଖାଉଥିଲେ, ତାର ଏବେ ପର୍ଦ୍ଦାଫାଶ ହୋଇଛି। ଦେଖନ୍ତୁ ଏ ଭିଡିଓ। ଏ ହେଉଛନ୍ତି ରୁଷିଆର ସେହି ଆଡମିରାଲ, ଯିଏ ଧମାକାରେ ପ୍ରାଣ ହରାଇଥିବା ୟୁକ୍ରେନ ଦାବି କରିଥିଲା। ଯେଉଁ ଆଡମିରାଲକୁ ମୃତ ବୋଲି କିଭ୍ ଦାବି କରିଥିଲା, ସେ ଏବେ ମିଡିଆରେ ବାଇଟ୍ ଦେଉଛନ୍ତି। ଗତ ସପ୍ତାହରେ କ୍ରିମିଆ ପୋର୍ଟର ସେବାସ୍ତୋପୋଲରେ ୟୁକ୍ରେନ ସେନା ମିସାଇଲ ଆକ୍ରମଣ କରି ରୁଷିଆର ବଡ଼ କ୍ଷତି କରିଥିଲେ। ଏହି ଆକ୍ରମଣରେ ରୁଷିଆର ବ୍ଲାକ୍ ସି ଫ୍ଲିଟର ଆଡମିରାଲ ଭିକ୍ଟର ସୋଲୋକୋଭ ସମେତ 34 ଜଣ ପ୍ରାଣ ହରାଇଥିବା ନେଇ ଦାବି କରିଥିଲା ୟୁକ୍ରେନ। ଏହାପରେ ରୁଷିଆ ଏକ ଭିଡିଓ ଜାରି କଲା, ଯେଉଁଥିରେ ନଜର ଆସିଥିଲେ କମାଣ୍ଡର ଭିକ୍ଟର ସୋଲୋକୋଭ। ୟୁକ୍ରେନ ପ୍ରସଙ୍ଗରେ ରୁଷିଆ ପ୍ରତିରକ୍ଷା ସର୍ଗେଇ ଶୋଇଗୁ କରିଥିବା ବୈଠକରେ କମାଣ୍ଡର ସୋଲୋକୋଭ ଯୋଗ ଦେଇଥିଲେ। କିନ୍ତୁ ଏହି ଭିଡିଓକୁ ପୁରୁଣା ବୋଲି କନଫିଡେଣ୍ଟଲି ଛାତି ପିଟୁଥିଲା ୟୁକ୍ରେନ। ମାତ୍ର ଜେଲେନ୍ସ୍କିଙ୍କ ମୁହଁ ଏବେ ପୁରା ଚୁପ୍, କାରଣ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି ଆଡମିରାଲ ସୋଲୋକୋଭ।
А что у нас случилось? У нас ничего не случилось, жизнь продолжается. Черноморский флот выполняет задачи, которые поставлено командованием перед ним. Уверенно, успешно, успешно выполняют задачи и надводные силы, и подводные силы.
Particularly जो ବ୍ଲାକ୍ ସି ଫ୍ଲିଟ୍ର ହେଡ଼କ୍ୱାର୍ଟର ଉପରେ ଯେଉଁ ମିସାଇଲ୍ ଆଟାକ୍ କଲା ୟୁକ୍ରେନ୍ ଏବଂ କ୍ଲେମ୍ କଲା to have killed the naval commander and naval chief of the Black Sea Fleet along with 33 commanders. ଯଦିଓ ସେଇଟା ଇଣ୍ଡିପେଣ୍ଡେଣ୍ଟଲି ଭେରିଫାଏଡ୍ ହେଇପାରେନି, rather Russia has come out with proof that the naval chief of Black Sea Fleet is still alive. କିନ୍ତୁ this was a major development in the sense ଏଟା ପ୍ରୁଭ୍ କରୁଛି that Ukraine is gaining capability to attack in the most fortified areas of Russia.
ଶୁଣିଲେ ତ ଆଡମିରାଲ ସୋଲୋକୋଭ କ'ଣ କହିଲେ? ତେବେ ୟୁକ୍ରେନ କାହିଁକି ଏତେ ବଡ଼ ମିଛ କହିଲା? ଏଭଳି ମିଛ ତଥ୍ୟ ଦେଇ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲେ ରାଷ୍ଟ୍ରପତି ଜେଲେନ୍ସ୍କି? କେବଳ ଜେଲେନ୍ସ୍କି ଏଭଳି ଷଡ଼ଯନ୍ତ୍ର କରିନାହାନ୍ତି, ନାଟୋର ପ୍ରରୋଚନାରେ ସେ ଏଭଳି କରିଥିବା ଅଭିଯୋଗ ହୋଇଛି। ଆଉ ଖୋଦ୍ ରୁଷିଆ କରିଛି ଏଭଳି ସାଂଘାତିକ ଅଭିଯୋଗ। ନାଟୋ ସଦସ୍ୟ ଦେଶଗୁଡ଼ିକର ସାଟେଲାଇଟ୍ ଏବଂ ସ୍ପାଇ ପ୍ଲେନ୍ ଏହି ଆକ୍ରମଣର ପୁରା ଖସଡ଼ା ପ୍ରସ୍ତୁତ କରିଥିଲେ।
Что я могу сказать? Такое завернуть, знаете, нужно было только с очень богатой фантазией. Вообще непонятно, о чем идет речь, про территориальную целостность. Что-то, возможно, президент Франции знает, чего не знает больше никто. Хотелось бы, чтобы он поделился своим взглядом. Хотелось бы понять, что он имеет в виду.
NATO ସଞ୍ଚାଳିତ ରାଷ୍ଟ୍ରମାନେ, ଆମେରିକା ଏବଂ ୟୁରୋପିଆନ ଦେଶମାନେ ୟୁକ୍ରେନକୁ ସମର୍ଥ ଦେବାରେ ସଫଳ ହୋଇଛନ୍ତି। ସେମାନେ ଅର୍ଥନୈତିକ ସ୍ତରରେ ଏବଂ ଅତି ନିକଟରେ ଶସ୍ତ୍ର ଯୋଗାଣ କରିକିରି ୟୁକ୍ରେନକୁ ସମର୍ଥ ଦେଇଛନ୍ତି ଏବଂ ଏହା ଆଶା କରାଯାଉଛି ଯେ ଏହା ରୁଷର ଆତଙ୍କକୁ ଗୋଟେ ବିରାମ ଦେବାରେ ନିହାତି ସାହାଯ୍ୟ କରିବ।
ଅନ୍ୟପଟେ ୟୁକ୍ରେନର ବିଭିନ୍ନ ସହର ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷିଆ। ଏବେ ମସ୍କୋ ସେନା ଯେଉଁ ଆକ୍ରମଣ କରିଛନ୍ତି, ତାକୁ ସେପ୍ଟେମ୍ବର ମାସର ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ୟୁକ୍ରେନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦକ୍ଷିଣ ୟୁକ୍ରେନରେ ଓଡେସା ଏବଂ ମାଇକୋଲିଭ୍ ଓ ସେଣ୍ଟ୍ରାଲ ୟୁକ୍ରେନର କିରୋଭୋହରାଦରେ ସବୁଠୁ ବଡ଼ ଆକ୍ରମଣ କରିଛନ୍ତି ପୁତିନ ସେନା। ଫଳରେ ସେହି ଅଞ୍ଚଳଗୁଡ଼ିକରେ ଅନେକ କ୍ଷୟକ୍ଷତି ହୋଇଛି। ୟୁକ୍ରେନର ଦାବି ଅନୁସାରେ ଜେଲେନ୍ସ୍କି ସେନା ରୁଷିଆର 44ଟି ଡ୍ରୋନ୍ ମଧ୍ୟରୁ 34ଟି ଡ୍ରୋନ୍କୁ ନଷ୍ଟ କରିଦେଇଛନ୍ତି। ଏହା ସହିତ ଖେରସନ ଅଞ୍ଚଳରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
Окрема увага Херсону, Херсонщині. Цими днями Росія з особливою жорстокістю обстрілює Херсон, Берислав, села Херсонської області. Артилерія, керовані авіабомби по будинках, фермах, по звичайних магазинах та інфраструктурі.
ଏହାରି ଭିତରେ ବ୍ରିଟେନର ପ୍ରତିରକ୍ଷା ସଚିବ ଏବଂ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇଛି ସ୍ୱତନ୍ତ୍ର ସାକ୍ଷାତ। ବ୍ରିଟେନର ଆର୍ଥିକ ଏବଂ ମାନବୀୟ ସହାୟତା ପାଇଁ ଧନ୍ୟବାଦ ଜଣାଇଛନ୍ତି ଜେଲେନ୍ସ୍କି। ସେହିପରି ୟୁକ୍ରେନର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବ୍ରିଟେନ ପ୍ରତିରକ୍ଷା ସଚିବ।
Thankful for your support from military to financial, humanitarian, and thank you that we feel that we can count on you.
Since I've just come in as Defence Secretary, and it's the first time we've had the opportunity to speak face to face, that our support for you, for Ukraine, remains absolutely undented. We stand shoulder to shoulder with you. We feel your pain of what's happened, and we want to see a resolution, which is the resolution you
ସେପଟେ ଅଘୋଷିତ ଭାବରେ ୟୁକ୍ରେନ ଗସ୍ତ କରିଛନ୍ତି ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବା ସହ ୟୁକ୍ରେନ ଗ୍ରାଉଣ୍ଡରେ ମଜବୁତ ହେଉଥିବା କହିଛନ୍ତି। ଏହା ସହିତ ୟୁକ୍ରେନକୁ ନାଟୋ ଦେଇଥିବା 2.53 ଆମେରିକୀୟ ଡଲାର ମୂଲ୍ୟର ସାମରିକ ସହାୟତା ପ୍ରତିଶ୍ରୁତିକୁ ନାଟୋ ପୂରଣ କରୁଥିବା ସେ କହିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ନାଟୋ ବର୍ତ୍ତମାନ ଜେଲେନ୍ସ୍କିଙ୍କ ବ୍ରେନ୍ ୱାଶ୍ କରିସାରିଛି। ତତ୍ସହିତ ରୁଷିଆ ବିରୋଧରେ ଜାରି ରଖିଥିବା ଏଜେଣ୍ଡାକୁ ମଧ୍ୟ ସଫଳ କରିବା ପାଇଁ ପ୍ରୟାସ କରୁଛି। ଆଉ ଏହି ଏଜେଣ୍ଡା ସେତେବେଳେ ପୂରଣ ହେବ ଯେତେବେଳେ ଯାଏ ଜେଲେନ୍ସ୍କି ନାଟୋ ଏବଂ ଆମେରିକା କଥାରେ ହଁ ଭରିଥିବେ। ଏକଥା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଭଲ ଭାବେ ଜାଣିଛନ୍ତି। ଏକଥା ସମଗ୍ର ୟୁରୋପ ଭଲ ଭାବରେ ଜାଣିଛି।
Today, I can confirm that NATO now has framework contracts in place for €2.4 billion worth of key ammunition, including €1 billion of firm orders. This covers capabilities like 155 mm artillery, anti-tank guided missiles, and main battle tank ammunition. This will help allies to refill their stocks while continuing to support Ukraine.
ଯେବେଠାରୁ ଜେଲେନ୍ସ୍କି ପ୍ରତି ଆକ୍ରମଣ କରୁଛନ୍ତି, ସେବେଠାରୁ ପୁତିନଙ୍କ କ୍ରୋଧ ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ୟୁକ୍ରେନ ଏତେ ବଡ଼ ମିଛ କହିବା ପରେ ଏବେ ପୁତିନ ୟୁକ୍ରେନକୁ ଉଚିତ ପାନେ ଦେବା ପାଇଁ ଯୋଜନା କରୁଛନ୍ତି। ସେଥିପାଇଁ ତ କାମିକାଜେ ଏବଂ ସାହିଦ ଡ୍ରୋନ୍ ଯୋଗେ ପୁତିନ ସେନା ୟୁକ୍ରେନ ମାଟିରେ କରୁଛନ୍ତି ଘନ ଘନ ଆକ୍ରମଣ। ଏ ଆକ୍ରମଣକୁ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଭୟଙ୍କର କରିବା ପାଇଁ ନିଜ ସେନାକୁ ରୁଷିଆ ରାଷ୍ଟ୍ରପତି ଦେଇଛନ୍ତି ସବୁଠୁ ବଡ଼ ନିର୍ଦ୍ଦେଶ। Bureau report, news 18 Odia.